ଇଲେକ୍ଟ୍ରୋନିକ୍ସ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଜାଣିବା ଆଇରନ୍ର ଅଟୋ କଟ୍ ହେଉନାହିଁ, ଆଇରନ୍ ଅଧିକ ଗରମ ହେଉଛି, ଆଇରନ୍ କମ୍ ଗରମ ହେଉଛି, ସେ ବାବଦରେ ଆଜି ଆମେ ଜାଣିବା ତାକୁ କେମିତି ରିପେୟାର କରିହେବ ଘରେ, ସେ ବାବଦରେ ବୁଝିବା। ଦେଖନ୍ତୁ, ମୁଁ ଗୋଟେ ଆଣିଛି ଅଟୋ କଟ୍ ସୁଇଚ୍ ଆଇରନ୍ର। ତ ସେ ଅଟୋ କଟ୍ ସୁଇଚ୍ଟାକୁ ଆମେ କେମିତି ଇନଷ୍ଟଲ୍ କରିବା, କେମିତି ଲଗେଇବା ଆଉ କେଉଁଠି କେମିତି କ'ଣ କନେକ୍ସନ୍ କରିବା, ସେ ବାବଦରେ ଜାଣିବା। ବର୍ତ୍ତମାନ ଅଟୋ କଟ୍ ସୁଇଚ୍ଟା ମୁଁ ଖୋଲି ଦେଇଛି। ଏହାର ଗୋଟେ ପାତ ଦେଖିବେ ଉପର ପଟେ ଥିବ, ଗୋଟେ ପାତ ତଳ ପଟେ ଥିବ। ଯେଉଁଟା ଉପର ପଟ ପାତ ଥିବ ସେଇଟା ହେଉଛି ଆମର କରେଣ୍ଟ ଦିଆଯିବ। ଯେଉଁଟା ତଳ ପଟ ପାତ, ସେ ପାତଟା ଆସିକି ଲାଗିବ କେଉଁଠି? କଏଲରେ ଲାଗିବ। ସେଇଟା ଯେମିତି ଅଛି ସେମିତି ଖୋଲିକି ଆପଣ ଲଗେଇବେ, କିଛି ଇଏ ନାହିଁ। ଏଥିରେ ଗୋଟେ ଦେଖାଯାଉଛି ଗୋଟେ ସୁଇଚ୍ ଦେଖା, ଗୋଟେ ନଟ୍ ବୋଲ୍ଟ ଦେଖାଯାଉଛି ପିତ୍ତଳର। ସେ ନଟ୍ ବୋଲ୍ଟ ପିତ୍ତଳଟା ହେଉଛି କ'ଣ? ସେଇଟା ହେଉଛି ଅଟୋ କଟ୍ ସୁଇଚ୍। ଆଉ ଅଧିକ ଗରମ, କମ୍ ଗରମ, ସେ ବାବଦରେ ସବୁ ଯାକ ଏଥିରେ ଅଛି। ସେଇଟା ମୁଁ ଲଗେଇକି ଫିଟିଂ କରିକି ଆପଣଙ୍କୁ ଦେଖେଇବି। ଇଏ ହେଉଛି ତା ପୁରୁଣା ସୁଇଚ୍ଟା। ଏଇଟା ବି ରିପେୟାର କରିହେବ, କିନ୍ତୁ ଯେହେତୁ ସ୍କ୍ରୁଟା ଭଲ ନାହିଁ, ଖାଇଯାଇଛି, ତ ସେଥିପାଇଁ ଏଇଟା ନୂଆ ଲଗେଇ ଦେଉଛି। ତ ନୂଆ ଲଗେଇଦେବାଟା ସବୁଠୁ ଭଲ। ପୁରୁଣାଟା ଲଗେଇବେ କାହିଁକି, ତାକୁ ପୁଣି ହଇରାଣ ହେବେ କାହିଁକି? ଅଳ୍ପ ଦିନ ଭିତରେ ପୁଣି କଷ୍ଟମର୍ ଆସିକି ଆପଣଙ୍କୁ କମ୍ପ୍ଲେନ୍ କରିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ନୂଆଟା ଲଗେଇ ଦେଇଛି। ତା କନେକ୍ସନ୍ ଯେମିତି ବି କହିଥିଲି ସେମିତି ବି କନେକ୍ସନ୍ କରିଦେଇଛି। ଆକୁ ଆମେ ବାକି ରହିଲା, ଆକୁ ଆମେ ଟେଷ୍ଟ କରି ଦେଖିବା ଯେ ଇଏ ଅଟୋକଟ୍ ହେଉଛି ନା ନାହିଁ, କି ଅଟୋକଟ୍ ଯଦି ନ ହେଉଛି ଅଟୋକଟ୍ଟା କେମିତି ଆଡ଼ଜଷ୍ଟ କରିହେବ, ସେ ବାବଦରେ ଆଜି ଆମେ ଦେଖିବା ଆଉ କ'ଣ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ସୁଇଚ୍ଟାକୁ ଯେମିତି ଥିଲା, ଆମେ ଯେମିତି ଖୋଲିଥିଲେ ଆଇରନ୍ଟି, ସେମିତି କନେକ୍ସନ୍ କରିଦେବା। ଆକୁ ବର୍ତ୍ତମାନ କରେଣ୍ଟ ଦେଉଛି। ଦେଖନ୍ତୁ, ମୁଁ କରେଣ୍ଟ ଦେଲି, ଅଟୋକଟ୍ ହେଉଛି ନା ନାହିଁ କିଛି ସମୟ ଦେଖନ୍ତୁ। କିଛି ସମୟ ପରେ ଅଟୋକଟ୍ ହେଲା, ତାମାନେ ଆଇରନ୍ଟା ଠିକ୍ ଅଛି। ଆଉ ପୁଣି ଆଡ଼ଜଷ୍ଟ କରିଦେଲି। ଦେଖନ୍ତୁ, ପୁଣି କିଛି ସମୟ ପରେ ସେ ବି ସେଇ ଅଟୋକଟ୍ ହେଇଯିବ। କାହିଁକିନା ଆଇରନ୍ଟା ଆମର ଠିକ୍ ହେଇଗଲା। ଏଇଭଳିଆ ଆମେ ଆଇରନ୍ ରିପେୟାର କରିବା। ଯେମିତି ବି ଖୋଲିବେ, ଭଲ ଭାବେ ଲକ୍ଷ୍ୟ କରି ଖୋଲିବେ ଆଉ ସେମିତି ସେଇଭଳିଆ ଫିଟିଂ କରିବେ। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।